ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସନ୍ନ। ଆଇପିଏଲ୍ର ଦ୍ୱିତୀୟ ସଫଳତମ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍, କେବଳ ନାହିଁ ସମସ୍ତଙ୍କ ପାଇଁ ଯଥେଷ୍ଟ। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବା ଚଳିତ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସର ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ସମସ୍ତଙ୍କୁ ଏବେ ଚକିତ କରିଛି। ଲଗାତାର ତିନୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ହାରି ସାରିଲାଣି ଚେନ୍ନାଇ। ଚେନ୍ନାଇ ଯାହା କେବେ ଆଇପିଏଲ୍ରେ ବା ଚେନ୍ନାଇ ସହ ଯାହା କେବେ ଆଇପିଏଲ୍ରେ ହୋଇନଥିଲା, ତାହା ଚଳିତ ସିଜିନ୍ରେ ଦେଖିବାକୁ ମିଳିଛି। ଆଇପିଏଲ୍ ଇତିହାସରେ ପ୍ରଥମ ତିନୋଟି ମ୍ୟାଚ୍ରେ କେବେ ଲଗାତାର ଭାବେ ତିନୋଟି ମ୍ୟାଚ୍ ହାରିନଥିଲା ଚେନ୍ନାଇ। ହେଲେ 15ତମ ସଂସ୍କରଣରେ ଚେନ୍ନାଇ ପ୍ରଥମ ମ୍ୟାଚ୍ରୁ କୋଲକାତା, ଦ୍ୱିତୀୟ ମ୍ୟାଚ୍ରେ ଆର୍ସିବି ଓ ତୃତୀୟ ମ୍ୟାଚ୍ରେ ପଞ୍ଜାବଠାରୁ ପରାସ୍ତ ହୋଇ ପଏଣ୍ଟ ଟେବୁଲରେ ଏବେ ନବମ ସ୍ଥାନରେ ପହଞ୍ଚିଛି, ଯାହା ଚେନ୍ନାଇ ଫ୍ୟାନ୍କୁ ବେଶ୍ ନିରାଶ କରିଛି। ପ୍ରଥମ ଥର ପାଇଁ ଚେନ୍ନାଇ ଦଳର କମାଣ୍ଡ ଧୋନିଙ୍କ ବଦଳରେ ରବୀନ୍ଦ୍ର ଜାଡେଜାଙ୍କ ହାତରେ ରହିଛି। ତେବେ ଚଳିତ ସିଜିନ୍ରେ କ୍ୟାପ୍ଟେନସିପ୍ ପରିବର୍ତ୍ତନ ଚେନ୍ନାଇ ଦଳର ପ୍ରଦର୍ଶନ ଉପରେ ପ୍ରଭାବ ପକାଇ ନାହିଁ ତ? ଏଭଳି ପ୍ରଶ୍ନ ଏବେ ଚେନ୍ନାଇ ଦଳର ଫ୍ୟାନ୍ମାନଙ୍କ ମୁଣ୍ଡରେ ବା ଫ୍ୟାନ୍ମାନଙ୍କ ପାଖରେ। ସେପଟେ ଧୋନିଙ୍କ ଧୀମା ବ୍ୟାଟିଂ ଶୈଳୀକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଯେଉଁ ଧୋନି ତାଙ୍କର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା, ଏକାକୀ ମ୍ୟାଚ୍ର ମୋଡ଼ ବଦଳାଇବାରେ କ୍ଷମତା ରଖିଥାନ୍ତି, ତାଙ୍କ ପାଇଁ ଚେନ୍ନାଇ ବିପକ୍ଷରେ ପଞ୍ଜାବ ବିପକ୍ଷ ତାଙ୍କ ପାଇଁ ପଞ୍ଜାବ ବିପକ୍ଷରେ ଯେଉଁ ମ୍ୟାଚ୍ ରହିଥିଲା, ବେଶ ଖରାପ ରହିଥିଲା। ତେବେ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି, ପଞ୍ଜାବ ବିପକ୍ଷରେ ଧୋନିଙ୍କ ଧୀମା ବ୍ୟାଟିଂ ଯୋଗୁଁ ଚେନ୍ନାଇ ମ୍ୟାଚ୍ ହାରିଥିବା ଅନେକ କହୁଛନ୍ତି। ଧୋନିଙ୍କ ପାଇଁ ମ୍ୟାଚ୍ ହାତରୁ ଯାଇଥିବା ମଧ୍ୟ କେହି କେହି କହୁଛନ୍ତି। ପଞ୍ଜାବ ବିପକ୍ଷରେ ଗତକାଲି ଧୋନି ଧୀମା ବ୍ୟାଟିଂ କରି 28 ବଲ୍ରେ 23 ରନ୍ କରିଥିଲେ, ଯାହାଫଳରେ ପଞ୍ଜାବ ନିକଟରୁ ଚେନ୍ନାଇ 54 ରନ୍ର ବିଶାଳ ବ୍ୟବଧାନରେ ହାରିଥିଲା। ତେବେ ଆଜି ଆଇପିଏଲ୍ର ଆଉ ଏକ ବଡ଼ ମୁକାବିଲା ଦେଖିବାକୁ ମିଳିବ, ଯେଉଁଥିରେ ସାମ୍ନାସାମ୍ନି ହେବେ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସନ୍ଧ୍ୟା 7ଟା 30 ମିନିଟ୍ରେ ଏହି ମ୍ୟାଚ୍ ଖେଳାଯିବ, ଯାହାକୁ ସମସ୍ତେ ଅପେକ୍ଷା କରିବେ। ତେବେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବା ସନରାଇଜର୍ସ ହାଇଦ୍ରାବାଦ ବିଜୟ ଖାତା ଖୋଲିବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ। ଅନ୍ୟପଟେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ତଥା ଅଭିଜ୍ଞ ଓପନର ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀ ଦଳରେ ଯୋଗ ଦେଇଛନ୍ତି। ସେ ତିନିଦିନିଆ କ୍ୱାରେଣ୍ଟାଇନ୍ ସାରି ଦିଲ୍ଲୀ ଦଳ ସହିତ ପଡ଼ିଆକୁ ମଧ୍ୟ ଓହ୍ଲାଇବେ। ବର୍ତ୍ତମାନ ସମୟ ଶେଷ ହୋଇଛି, ରହୁଛୁ, ନମସ୍କାର।